ଆଉ ବର୍ତ୍ତମାନ ଆମେ ସେ ଆତ୍ମିକ ଆହାର ନିକଟକୁ ଯିବା। ଆମେ ମାନେ ସମସ୍ତେ ନିଜ ନିଜର ମନକୁ ସୁସ୍ଥିର କରିବା। Hallelujah, hallelujah. ଆଉ ବର୍ତ୍ତମାନ ଆମେ ଆହ୍ୱାନ କରିବା ସେ ପରମେଶ୍ୱରଙ୍କର ଦାସ ଆମର ପାଳକ ଆଜ୍ଞାଙ୍କୁ, ଆଉ ସେ ଷ୍ଟେଜ ନିକଟକୁ ଆସୁଥିବେ। ଆମେ ଉଚ୍ଚ କରତାଳି ଦଉଥିବା ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ ଆଗାମୀ ସମୟ ତାଙ୍କ ହାତରେ ଆମେ ଦେବା।
Jesus, thank you, Lord. ପ୍ରଭୁ, ଆମମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଆଣି ତୁମେ ଏକତ୍ର କରିଅଛ। ପିତା, ଏ ସମୟରେ ଆମେ ତୁମ ଜୀବନ୍ତ ବାକ୍ୟ ନିକଟକୁ ଯାଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ହଜାଅ, ଲୁଚାଅ। ପିତା, ଗୋଟେ ସୁସ୍ଥିର ମନ ଦିଅ, ସୁସ୍ଥିର ଆତ୍ମା ଦିଅ, ଯେପରି ବାକ୍ୟକୁ ଶ୍ରବଣ କରି କାର୍ଯ୍ୟକାରୀ କରିପାରିବ। ହେ ମହିମାନୀୟ ସଦା ପ୍ରଭୁ, ତୁମ ନାମର ଗୌରବ ହଉ। ବକ୍ତାକୁ, ଶ୍ରୋତାକୁ, ପୁଣି ଆମ୍ଭେ ପ୍ରତ୍ୟେକ ତୁମ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଜୀବନ୍ତ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଗୌରବ ପାଇଁ ଆମେ ଗୋଟେ ଉଚ୍ଚ କରତାଳ ଦବା। Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପ୍ରକାର ସାକ୍ଷ୍ୟ ଗୁଡାକ ଆମେ ଶୁଣିଛୁ ଅଲରେଡି। ଆଉ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆମମାନେ ପୁଣି ଏକତ୍ର ହେଇପାରିଛୁ। ମନୁଷ୍ୟ ଜୀବନରେ କୌଣସି ସ୍ଥାନକୁ ଯିବାକୁ ହେଲେ ବା କୌଣସି ପ୍ରକାର ଉତ୍ତମ ବିଷୟ କରିବା ପାଇଁ ହେଲେ ତାକୁ ଗୋଟେ ବିଷୟ ଆବଶ୍ୟକ ଥାଏ। ସେ ବିଷୟ କଣ? କୌଣସି କାର୍ଯ୍ୟ କରିବା ପାଇଁ ହେଲେ ସେଇ ବିଷୟ ଆବଶ୍ୟକ, କାରଣ ତା ବିନା ସେ କରିପାରିବ ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ପ୍ରତ୍ୟେକ ଦିନ ସେ ବିଷୟ ଆବଶ୍ୟକ ଥାଏ। ପ୍ରାର୍ଥନା, ଓକେ। ଆଉ କିଏ କୁହନ୍ତୁ? ଏନିବଡି, ଯିଏ ବି କୁହନ୍ତୁ, ଯାହା ବି ଆସିଛି କୁହନ୍ତୁ। ସାହାଯ୍ୟ, ଓକେ। ଆଉ କିଏ?
ଗୋଟେ ଆଗ୍ରହର ମନ।
ଆଗ୍ରହର ମନ, ଠିକ ଅଛି। ଆଉ? Hallelujah, hallelujah. କଣ ସେ ଗୋଟେ ଜିନିଷ? ଆମେ ସମସ୍ତେ ଜାଣିଛୁ, ଗୋଟେ ସାଧାରଣ ବିଷୟ, କିନ୍ତୁ ତା ବିନା ମନୁଷ୍ୟ କିଛି କରିପାରେ ନାହିଁ।
ସେଇଟା ହେଲା ଟଙ୍କା।
ଆଜ୍ଞା କହିଲେ ଟଙ୍କା, ଓକେ। ଆଉ ବସ୍ତ୍ର। ଆପଣ ଉଲଙ୍ଗ ହେଇକି ଯାଇପାରିବେ କି? ଉଲଙ୍ଗ ହେଇ ଖାଇପାରିବେ କି? ଉଲଙ୍ଗ ହେଇ କାମ କରିପାରିବେ କି? ବସି ପାରିବେ କି? ଦରକାର କଣ? ନୂଆ ହଉ ବା ପୁରୁଣା ହେଉ, ଯାହା ବି ହେଉ, କାହାକୁ ଦରକାର? ଆମ୍ଭମାନ ଗାଈ, ଗୋରୁ, ଛେଳି, ମେଣ୍ଢା ବା କୌଣସି ପ୍ରକାର, ଏବେ କୁକୁର ଅଛି, ତାକୁ କଣ ବସ୍ତ୍ର ଦରକାର କି? କିନ୍ତୁ ସେପାରେଟଲି ମନୁଷ୍ୟ ପାଇଁ ବୋଲିକି ପରମେଶ୍ୱର କାହିଁକି ଏ ବିଷୟ ରଖିଲେ? ଏବେ ତର୍ଜମା କରିଛୁ, ଖୋଜିଛୁ କ୍ଲୋଥ୍ସ। ଆଜି ମୋର ଯୋଉ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ହଉଛି ବସ୍ତ୍ର। ହାଲେଲୁୟା। ସେ ପ୍ରସଙ୍ଗ ହଉଛି କଣ? ବସ୍ତ୍ର। ଏତେ ଦିନ ମଧ୍ୟରେ ଆମେ ଯୀଶୁଙ୍କୁ ଜାଣିଛୁ। ଏତେ ଦିନ ମଧ୍ୟରେ ଆମେ ଅନେକ ପ୍ରକାର ବିଷୟ କରିଛୁ। ପ୍ରଭୁ ଭୋଜ ନେଇଛୁ, ତା ପୂର୍ବରୁ ବାପ୍ତିସ୍ମ ନେଇଛୁ, ପ୍ରାର୍ଥନା ବି କରିଛୁ। ଆମର ପ୍ରାର୍ଥନା ଦ୍ୱାରା ଅନେକ ଲୋକମାନେ ସୁସ୍ଥ ମଧ୍ୟ ହେଇଛନ୍ତି। ପ୍ରଭୁ ଆମମାନଙ୍କୁ ଅଭିଷେକ କରିଛନ୍ତି, ଅନୁଗ୍ରହ ଦେଇଛନ୍ତି। କାରଣ ଯାକୁବ 4 ପର୍ବ ଗୁଡାକରେ ଲେଖାଯାଏ, ନମ୍ରଚିତ ଲୋକମାନଙ୍କୁ ପରମେଶ୍ୱର ବହୁତ ଅନୁଗ୍ରହ ଦିଅନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେ ସମସ୍ତ ବିଷୟ ମଧ୍ୟରେ ଏ ବସ୍ତ୍ର ସମସ୍ତଙ୍କୁ ଆବଶ୍ୟକ। ଏ ବସ୍ତ୍ର ସମସ୍ତଙ୍କୁ ଆବଶ୍ୟକ ହଉ। ଯଦି ଛୁଆ ଜନ୍ମ ହେଲା, ତାକୁ ମଧ୍ୟ ଆବଶ୍ୟକ। ଯଦି ଜଣେ କବରକୁ ଯାଏ, ତାକୁ ମଧ୍ୟ ଆବଶ୍ୟକ। ହାଲେଲୁୟା। ଅର୍ଥାତ୍ ଜନ୍ମ ହେଲେ ମଧ୍ୟ ବସ୍ତ୍ର ଆବଶ୍ୟକ, ଆଉ ମୃତ୍ୟୁ ହେଲେ ମଧ୍ୟ ବସ୍ତ୍ର କଣ ଆବଶ୍ୟକ ଅଛି।
ତେଣୁ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ ପରମେଶ୍ୱରଙ୍କ ବାକ୍ୟରେ କିଛି ବିଷୟ ଆଲୋଚନା କରିବି। ପ୍ରଭୁ ଯାହା ମତେ ଶିଖାନ୍ତି, ଯାହା ଶିକ୍ଷା ଦିଅନ୍ତି। Hallelujah, hallelujah. ତ ସେ ଯାହା ବି ହଉ, ଆପଣମାନେ ଖୋଲନ୍ତୁ ମାଥିଉ 22 ପର୍ବ ତାର 12 ପଦ, ଗୋଟିଏ ପଦ ପଢନ୍ତୁ। ମାଥିଉ 22 ପର୍ବର 12।
ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି
ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି
କିପରି ଏ ସ୍ଥାନକୁ ଆସିଲ?
କିପରି ଏ ସ୍ଥାନକୁ ଆସିଲ?
ମାତ୍ର ସେ ନିରୁତ୍ତର ହୋଇ ରହିଲା।
ନିରୁତ୍ତର ହୋଇ ରହିଗଲା। ତୁମେ ବିବାହ ବସ୍ତ୍ର ପରିଧାନ ନ କରି କେଉଁ ପ୍ରକାରେ ଏଇ ବିବାହ ଭୋଜ ସ୍ଥାନକୁ ଆସିଲ? ଆପଣଙ୍କ ମତେ ପ୍ରଭୁ କହିବା ପାଇଁ ଚାହାନ୍ତି। କଣ କହିବା ପାଇଁ ଚାହାନ୍ତି ଜାଣନ୍ତି? ଆପଣ ଭଲ ପ୍ରାର୍ଥନା କରିଥାଇ ପାରନ୍ତି, ଆପଣ ଭଲ ଆରାଧନା କରିଥାଇ ପାରନ୍ତି, ବାକ୍ୟ ମୁଖସ୍ଥ କରିଥାଇ ପାରନ୍ତି, ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥାଇ ପାରନ୍ତି, ଘଣ୍ଟା ଘଣ୍ଟା ପ୍ରଚାର କରିଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଠାରେ ଯଦି ବସ୍ତ୍ର ନାହିଁ, କେଉଁ ପ୍ରକାରେ ଆପଣ ଏ ଜାଗାକୁ ଆସିଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଉତ୍ତମ ବିବାହ ଭୋଜ ଚାଲିଛି। କାହାର କାହାର? ମେଷ ଶାବକ ଆଉ ବିଶ୍ୱାସୀ ମାନ। କାହାର? ମେଷ ଶାବକ ଆଉ କାହାର? ବିଶ୍ୱାସୀ ମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ବିବାହ ଚାଲିଛି। ଗୋଟେ ପ୍ରସଙ୍ଗଟେ ଲେଖାଯାଇଛି, ପ୍ରକାଶିତ 19 ପର୍ବ ଟିକେ ଖୋଲନ୍ତୁ।
ମେଷ ଶାବକଙ୍କ ବିବାହ।
ହଁ, କାହାର ବିବାହ ଭୋଜ?
ମେଷ ଶାବକ।
କାହାର?
ମେଷ ଶାବକ।
22 ପର୍ବରେ କଣ ଅଛି ଆଜ୍ଞା? ମାଥିଉ 22 ପର୍ବରେ ପ୍ରସଙ୍ଗ କଣ ଅଛି?
ବିବାହ ଭୋଜର ଦୃଷ୍ଟାନ୍ତ।
ବିବାହ ଭୋଜର ଦୃଷ୍ଟାନ୍ତ। ବିବାହ ଭୋଜର ଦୃଷ୍ଟାନ୍ତ। ହାଲେଲୁୟା। ବିବାହ ଭୋଜର ଦୃଷ୍ଟାନ୍ତ। ଏ ମେଷ ଶାବକଙ୍କର ବିବାହ ଭୋଜକୁ ଯିବା ପାଇଁ ଗୋଟେ ବସ୍ତ୍ର ଆବଶ୍ୟକ ଅଛି। କାହାକୁ ଜାଣନ୍ତି? ଏ ଗଛ ବୃକ୍ଷ ଲତା ମାନଙ୍କୁ ନାହିଁ, ପଶୁ ପକ୍ଷୀ ମାନଙ୍କୁ ନାହିଁ, କେବଳ ମନୁଷ୍ୟକୁ ଆବଶ୍ୟକ ଅଛି। Hallelujah, hallelujah. ଯେତେବେଳେ ଗୋଟେ ବିବାହ ବିଷୟ ଆମେ ଦେଖୁଛୁ, ଆଉ ସେ ବିବାହ ବିଷୟରେ ମା ମାନେ ହଉ, ଭାଇ ମାନେ ହଉ, ଚାକଚକ ବସ୍ତ୍ର ଟିକେ ପିନ୍ଧିକି ଯିବାଟା ଭଲ ପାଆନ୍ତି। ହଁ କି ନାଇଁ? ହ୍ୟାଲୋ, ହଁ କି ନାଇଁ? ଭଲ ପାଆନ୍ତି ଚାକଚକ୍ୟ ବସ୍ତ୍ର, ତା ସହିତ ଆବରଣ, ଏ ସମସ୍ତ ବିଷୟ ପିନ୍ଧିବା ପାଇଁ ଭଲ ପାଆନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜାଗାରେ କେଉଁ ବସ୍ତ୍ର ବିଷୟରେ ପ୍ରଭୁ କହୁଛନ୍ତି? ପଢ ଟିକେ, ପଢ ସେଟା 19, ପ୍ରକାଶିତ 19 ପର୍ବ ଭଲ ହବ।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ।
ତାହାଙ୍କର ଚକ୍ଷୁ ଥିଲା ଅଗ୍ନି ଶିଖା ସଦୃଶ୍ୟ ଚକ୍ଷୁ।
ତାହାଙ୍କ ମସ୍ତକରେ ଅନେକ ମୁକୁଟ।
ଅନେକ ମୁକୁଟ ଥିଲା।
ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି।
ଲିଖିତ ଅଛି।
ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ।
ଜାଣେ ନାହିଁ।
ସେ ରକ୍ତ ନିମଜ୍ଜିତ
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ,
ଈଶ୍ୱରଙ୍କ ବାକ୍ୟ।
ତାହାଙ୍କ ନାମ। ସେଇ ବସ୍ତ୍ର ବିଷୟରେ ପରମେଶ୍ୱର କହୁଛନ୍ତି। Hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯୋଉ ଆବରଣ ପ୍ରସ୍ତୁତ କରି ଯାଉଛୁ, ସେଇ ବସ୍ତ୍ର ବିଷୟରେ ପ୍ରଭୁ କହୁନାହାନ୍ତି। ଆପଣ 50,000 ଟଙ୍କା ଦେଇକିରି ପାଟ ପିନ୍ଧିଥିବା ସେ ବସ୍ତ୍ରର ପରମେଶ୍ୱର କହୁନାହାନ୍ତି। ଅବଶ୍ୟ ଲୋକ କହିପାରନ୍ତି ଆପଣଙ୍କୁ, ଯାହା ହଉ ପିନ୍ଧିଛି ବୋଲି, କିନ୍ତୁ ପରମେଶ୍ୱର, ଲୋକ ସିନା ପ୍ରେମ କରୁଛନ୍ତି, ପରମେଶ୍ୱର ଘୃଣା କରନ୍ତି। ଆପଣଙ୍କର ବସ୍ତ୍ର ହୁଏତ 10,000 ହେଇଥାଇପାରେ, 20,000 ହେଇଥାଇପାରେ, 50,000 ହେଇଥାଇପାରେ, କିନ୍ତୁ ପରମେଶ୍ୱରଙ୍କର ବସ୍ତ୍ର ତ ବସ୍ତ୍ର ଛୁପା ସହିତ ବି ସମାନ ହେଇନପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର କଣ କହିବା ପାଇଁ ଚାହାନ୍ତି, ଏ ବସ୍ତ୍ର ବିଷୟରେ କାହିଁକି ଆଜି କଥା କହୁଛନ୍ତି, ମୁଁ ଜାଣି ନାହିଁ। ଯଦି ଆମେ ସେଇ ବସ୍ତ୍ର ଭିତରେ ନାହିଁ, ତାହେଲେ ମେଷ ଶାବକଙ୍କର ସହିତ ଆମର ବିବାହ ଭୋଜରେ ଦେଖା ସାକ୍ଷାତ ହେଇପାରିବ ନାହିଁ।
ଆପଣ ଆରାଧନା କଲେ କଣ ଲାଭ ଅଛି? ପ୍ରାର୍ଥନା କଲେ କଣ ଲାଭ ଅଛି? ଉପାସନା କଲେ କଣ ଲାଭ ଅଛି? ତେଣୁକରି ରୋମୀୟ 13:14ରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପରେ କଣ କର? ପରିଧାନ କର। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ ଈଶ୍ୱରଙ୍କର ବାକ୍ୟ। ସେ ବସ୍ତ୍ର ଆଜି କଣ ଆମେ ପରିଧାନ କରିଛୁ କି? ଯଦିଓ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲାଣି ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, କିନ୍ତୁ ସେଇ ବସ୍ତ୍ର କଣ ଆମ ଜୀବନରେ ଅଛି କି? ଏ ବସ୍ତ୍ର ନିହାତି ଆବଶ୍ୟକ ମନୁଷ୍ୟକୁ, ବିଶ୍ୱାସୀକୁ ଆବଶ୍ୟକ, ପାଳକକୁ ଆବଶ୍ୟକ, ପ୍ରଚାରକକୁ ଆବଶ୍ୟକ, ଶିକ୍ଷକକୁ ଆବଶ୍ୟକ, ଭବିଷ୍ୟତ ବକ୍ତାକୁ ଆବଶ୍ୟକ, ସମସ୍ତଙ୍କୁ ଏହି ବସ୍ତ୍ର ଆବଶ୍ୟକ ଅଛି। ଏହି ବସ୍ତ୍ର ଯଦି ଆମେ ପିନ୍ଧିବା ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହେଲେ ସ୍ୱର୍ଗ ରାଜ୍ୟ ତ ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ରାଜ୍ୟର ଅଂଶ ଗୋଟେ ବି ଦେଖିପାରିବା। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ କହୁଛି, ପାଷ୍ଟର ଅଶୋକ କହୁନି। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଛି। ଏଟା ଆଜି ନୁହଁ, ବାଇବଲ ଆରମ୍ଭରୁ ଲେଖା ଅଛି ବସ୍ତ୍ର ବିଷୟରେ। ଆପଣ ପୁରାତନ ନିୟମରେ ବି ବସ୍ତ୍ର ବିଷୟରେ ପାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯେତେ ଯାହା କରନ୍ତୁ, ଯଦି ଏ ବସ୍ତ୍ର ନାହିଁ, ତାହେଲେ ଆପଣ ଯାଇପାରିବେ ନାହିଁ। ମେଷ ଶାବକଙ୍କର ସହିତ ଆମର ଗୋଟେ କଣ ଅଛି? ବିବାହ ଉତ୍ସବ ଅଛି। ସେ ପ୍ରସ୍ତୁତ ହେଇକି ଆସୁଛନ୍ତି କାହାକୁ ନେଇକି ଯିବା ପାଇଁ? କନ୍ୟାକୁ। Hallelujah, hallelujah, hallelujah. କନ୍ୟାକୁ ନେଇକି ଯିବା ପାଇଁ ଆସୁଛନ୍ତି। ଆଉ ସେଇ ସମୟରେ ଯଦି କନ୍ୟା ପାଖରେ ସେଇ ରକ୍ତ ନିମଜ୍ଜିତ ଈଶ୍ୱରଙ୍କର ବାକ୍ୟ ଆଉ ସେଇ ବସ୍ତ୍ର ସେ ପରିଧାନ କରି ନାହିଁ, ସେ କଦାପି କେବେ ହେଁ ଯେତେ ବଡ ମିରାକିଲ କରୁଥିଲେ ବି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ତେଣୁ ଗୋଟିଏ କଥା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଲୋକମାନେ ରକ୍ତରେ ବଞ୍ଚୁଛନ୍ତି। କୋଉଟାରେ? ରକ୍ତରେ ବଞ୍ଚୁଛନ୍ତି। କିନ୍ତୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥାନ ହେଇଗଲେ, ସେ ରକ୍ତରେ ବଞ୍ଚିଲେ ନାହିଁ, ଆତ୍ମାରେ ବଞ୍ଚିଲେ। ଆମେ ଯେତେବେଳେ ଆମର ଜୀବନରେ ପୁନରୁତ୍ଥାନକୁ ଧାରଣ କରିବା, ୟାନି କି ଖ୍ରୀଷ୍ଟଙ୍କୁ ଧାରଣ କରିବା, ସେତେବେଳେ ଆମେ ରକ୍ତରେ ନାହିଁ, ଯୀଶୁଙ୍କ ଠାରେ ବଞ୍ଚିବା। ରକ୍ତରେ ନାହିଁ, ଆଜି ରକ୍ତ ଅଛି। ତେଣୁ ପ୍ରଭୁ ସେଇ ବିଷୟ କହୁଛନ୍ତି, କାରଣ ଏ ବସ୍ତ୍ର ପରିଧାନ ନ କରିଥିବା ଲୋକ କଦାପି କେବେ ହେଁ ଯାଇପାରିବ ନାହିଁ। ଆପଣ ଯେତେ ବର୍ଷର ବିଶ୍ୱାସୀ ହୁଅନ୍ତୁ ନା କାହିଁକି, ଆପଣ ଯେତେ ପ୍ରାର୍ଥନା କରୁଥାନ୍ତୁ ନା କାହିଁକି, ଦାନ ଦିଅନ୍ତୁ ନା କାହିଁକି, ଆରାଧନା କରନ୍ତୁ ନା କାହିଁକି, କିନ୍ତୁ ଯଦି ଈଶ୍ୱରଙ୍କର ବସ୍ତ୍ରକୁ ପରିଧାନ କରିନାହାନ୍ତି, ତାହେଲେ ଆପଣ କଦାପି କେବେ ହେଁ ସ୍ୱର୍ଗ ଯିବା ସ୍ୱପ୍ନ ଭୁଲି ଯାଆନ୍ତୁ, ଯାଇପାରିବେ ନାହିଁ। ପ୍ରକାଶିତ 16 ପର୍ବ 15 ପଦରେ ଲେଖାଯାଏ, ପଢନ୍ତୁ।
ଦେଖ, ଆମେ ଚୋର ପରି ଆସୁଅଛୁ।
ଦେଖ, ଆମେ ଚୋର ପରି ଆସୁଅଛୁ।
ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ,
ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ।
ସେ ଧନ୍ୟ।
ହାଲେଲୁୟା। ଆଦମକୁ ଆଉ ହବାକୁ ଯେତେବେଳେ ବିତାଡ଼ିତ କରାଗଲା, କେଉଁ ଜାଗାରୁ? ଉଦ୍ୟାନ, ଏଦନ ଉଦ୍ୟାନରୁ ଯେତେବେଳେ ବିତାଡ଼ିତ କରିଦିଆଗଲା, ସେତେବେଳେ କଣ ହେଲା ଆଜ୍ଞା? କଣ ହେଇକିରି ଗଲେ ସେମାନେ? ଉଲଙ୍ଗ ହେଇକି ଗଲେ। ଈଶ୍ୱରଙ୍କ ଠାରୁ ପାଇଥିବା ବସ୍ତ୍ରକୁ ତାପରେ ପାପ ପ୍ରବେଶ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ଭଲେ ସେହି ବିଷୟ ନ ହଉ, ବସ୍ତ୍ର ପରିଧାନ କରିବା ନିହାତି ଆବଶ୍ୟକ ଅଟେ। ଏ ବସ୍ତ୍ର ବିନା ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। ନା ଆପଣ ପ୍ରଚାର କରିପାରିବେ, ନା ଆରାଧନା କରିପାରିବେ, ନା ଉପାସନା କରିପାରିବେ। ତେଣୁ ବସ୍ତ୍ରକୁ ଜାବୁଡି ଧରି ଚାଲିବା ଆବଶ୍ୟକ ଅଛି। କେଉଁ ବସ୍ତ୍ର? ଏ ଜଗତର ବସ୍ତ୍ର ବିଷୟ ମୁଁ କହୁନାହିଁ।
ଈଶ୍ୱରଙ୍କର ବସ୍ତ୍ର ବିଷୟରେ ମୁଁ କହୁଅଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୋଟେ ଦାସ ଭାବରେ ମୁଁ ଆପଣମାନଙ୍କୁ ଉତ୍ତମ ବିଷୟ, ପରମେଶ୍ୱରଙ୍କ ଠାରୁ ଶିଖିଥିବା ଉତ୍ତମ ବିଷୟରେ ଆଗକୁ କଢେଇ ନେବା ପାଇଁ ଚାହେଁ। ଆଜି ପରମେଶ୍ୱର କାହିଁକି ଏ ସମସ୍ତ ବିଷୟ ଆମ ଠାରୁ ଚାହାନ୍ତି? କାରଣ ତାହାଙ୍କର ଦିନ ସନ୍ନିକଟ ଦିନରେ ଆମମାନେ ଗତି କରୁଅଛୁ। ଟିକେ ଯିଶାଇୟ 63 ପର୍ବ ଖୋଲନ୍ତୁ, 1ରୁ 3 ପଦ ଯାଏ ପଢନ୍ତୁ।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବୋସ୍ରାରୁ ଏଯାଏ ଆସୁଛନ୍ତି। ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି। ଏ କି ସେ କିଏ? ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା ମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି?
ଓକେ, ଠିକ ଅଛି। ଏଇ ଜାଗାରେ ଆମେ କେତେଟା ବସ୍ତ୍ର ବିଷୟ ଯଦି ଅଧ୍ୟୟନ କରିବା, ଏଠି ଏ ଯୋଉ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ କଣ? ଈଶ୍ୱରଙ୍କ ବାକ୍ୟ। ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଯାହା ପାଖରେ ପେନ୍ ଅଛି ବି ନୋଟ କରିକି ରଖନ୍ତୁ। ଏଟା କେତେ ଗୁଡେ ସଂକେତ ଆମମାନଙ୍କୁ ଦିଏ। ଶୁକ୍ଳ ବସ୍ତ୍ର ଅର୍ଥ ବିଜୟୀ। ହ୍ୟାଲୋ, ଶୁକ୍ଳ ବସ୍ତ୍ର ଅର୍ଥ ବିଜୟୀ। ବିଜୟୀ ପାଇଥିବା ଲୋକମାନେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ଏଠି 3 ପଦ ଲେଖା ଅଛି, ଆମ୍ଭେ ଏକାକୀ ଦାକ୍ଷା ମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା। ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କଲୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନଙ୍କର ପ୍ରାଣ ରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। ଏ ଶୁକ୍ଳ ବସ୍ତ୍ର ପରମେଶ୍ୱରଙ୍କ ଠାରୁ ଆସେ। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ଆସେ। କାହା ଠାରୁ ଆସେ? ପରମେଶ୍ୱରଙ୍କ ଠାରୁ। ଆପଣ ସେଇ ପ୍ରକାଶିତ 19 ପର୍ବକୁ ଆସନ୍ତୁ। ବସ୍ତ୍ର ପିନ୍ଧିଲେ କଣ ହବ, ବସ୍ତ୍ର ନ ପିନ୍ଧିଲେ କଣ ହବ? ଓକେ, ତ ଏଇ ଜାଗାରେ ଦେଖନ୍ତୁ, କେତେ ଗୁଡେ ବିଷୟ ଲେଖାଯାଇଅଛି। ମୁଁ ତାର ଉପରକୁ ପଢିବା ପାଇଁ ଚାହେଁ। ବିବାହ ଭୋଜ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଏଇ ଜାଗାରେ କେଉଁ ପ୍ରକାର ଲୋକମାନେ କେଉଁ ପ୍ରକାର ବସ୍ତ୍ର ପରିଧାନ କରି ବିବାହ ଭୋଜକୁ ନିମନ୍ତ୍ରିତ ହେଇଛନ୍ତି। 8 ଆଉ 9 ପଦ, ପ୍ରକାଶିତ 19 ପର୍ବ ତାର 8 ଆଉ 9 ପଦ।
ତାହାକୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ଦିଆଗଲା। ତାପରେ?
ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
ଓକେ, ତାପରେ?
ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ, ସେମାନେ ଧନ୍ୟ।
କହିଲେ, ସେମାନେ ଧନ୍ୟ।
ଆଉ ସେ ମୋତେ କହିଲେ, ଏହି ସବୁ ଈଶ୍ୱରଙ୍କ ସତ୍ୟ ବାକ୍ୟ।
ଓକେ, ଈଶ୍ୱରଙ୍କର ସତ୍ୟ ବାକ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଦେଖୁଛୁ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ଏମାନେ ପରିଧାନ କରିଛନ୍ତି। କେଉଁ ବସ୍ତ୍ର?
ସୂକ୍ଷ୍ମ।
ସୂକ୍ଷ୍ମ ବୋଇଲେ କଣ?
ସ୍ଥୂଳ ଭାବରେ ଯେନ୍ଟା ଦେଖାଯାଏ ନାହିଁ।
ଅଦୃଶ୍ୟ ଭାବରେ ଥିବା ବିଷୟ। ଏମାନେ ଯେଉଁ ବସ୍ତ୍ର ପରିହିତ କରିଛନ୍ତି, ପିନ୍ଧିଛନ୍ତି, ପରିଧାନ କରିଛନ୍ତି, ସେମାନେ ଶୁଭ୍ର କହିଲେ ଧଳା। ଶୁଭ୍ର କହିଲେ କଣ? ଧଳା। ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର, କଳଙ୍କ ନଥିବା ଅଦୃଶ୍ୟ ବସ୍ତ୍ରକୁ ପିନ୍ଧିଛନ୍ତି। ତା ଅର୍ଥ ସେଇ ଭୋଜକୁ ଯେତେ ଲୋକ ଆହ୍ୱାନ ପ୍ରାପ୍ତ ହେଇଛନ୍ତି, ନିମନ୍ତ୍ରିତ ହେଇଛନ୍ତି, ସେମାନେ ଜଣେ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହଁ, ତାପରେ ଆପଣ ଯଦି ତଳକୁ ଦେଖିବେ, 14 ପଦ।
ସ୍ୱର୍ଗସ୍ଥ ସୈନ୍ୟବାହିନୀ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶ୍ୱେତବର୍ଣ୍ଣ ଅଶ୍ୱମାନଙ୍କ ଉପରେ ଆରୋହଣ କରି ତାହାଙ୍କ ପଶ୍ଚାତ ଗମନ କଲେ।
ସୈନ୍ୟବାହିନୀ ଓ ମାଇ ଗଡ! ଏଇ ଜାଗାରେ ଯୋଉ ବିଷୟ ଦେଖୁଛୁ ଆମେ, ସୈନ୍ୟବାହିନୀ, ସ୍ୱର୍ଗସ୍ଥ ସୈନ୍ୟବାହିନୀ କିଏ? ଦୂତମାନେ। ଦୂତମାନେ ମଧ୍ୟ ଯେଉଁ ବସ୍ତ୍ରକୁ ପରିଧାନ କରିଛନ୍ତି, ତାହା ପରିଷ୍କୃତ ଆଉ ସୂକ୍ଷ୍ମ ବସ୍ତ୍ର ଅଛି। କିନ୍ତୁ ସେମାନେ ଏ ଯୋଉ ଶ୍ୱେତବର୍ଣ୍ଣ ଅଶ୍ୱ କହିଲେ ଚାରି ପ୍ରକାର ଅଶ୍ୱ ବିଷୟରେ ବୋଧେ ମୁଁ ଆପଣମାନଙ୍କୁ ପ୍ରଚାର କରିଥିଲି କେବେ ପରିକା ଲାଗୁଛି। ବାଇବଲ ମଧ୍ୟରେ ଚାରି ଗୋଟି ଅଶ୍ୱ ଅଛନ୍ତି, ଚାରି ଗୋଟି ଅଶ୍ୱ। ଆଉ ସେ ଚାରି ଗୋଟି ଅଶ୍ୱ ମଧ୍ୟରୁ ଏ ଶ୍ୱେତ ବର୍ଣ୍ଣ ଅଶ୍ୱ ହଉଛି ବିଜୟୀ ପ୍ରାପ୍ତ ଅଶ୍ୱ। ହାଲେଲୁୟା। ପ୍ରିୟ ପରିବାର ଲୋକମାନେ, ଆମେ ଯଦି ସେହି ବସ୍ତ୍ର ପରିଧାନ କରି ଏ ଜଗତରେ ବାସ କରିବା ନାହିଁ, ତାହେଲେ କଦାପି କେବେ ହେଁ ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ଯାଇପାରିବା ନାହିଁ, ଯାଇପାରିବା ନାହିଁ। ଆପଣ ଟିକେ ଲୂକ ଲିଖିତ ସୁସମାଚାର 24 ପର୍ବ 4 ପଦ ଟିକେ ପଢ।
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ଏମାନେ ଯୋଉ ବସ୍ତ୍ର ପିନ୍ଧିଥିଲେ ପୁନରୁତ୍ଥାନ ପରେ, କେଉଁ ବସ୍ତ୍ର?
ଉଜ୍ଜଳ ବସ୍ତ୍ର।
କେଉଁ ବସ୍ତ୍ର? ଉଜ୍ଜଳ ବସ୍ତ୍ର। ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଯେଉଁ ବସ୍ତ୍ର ସେ ପରିଧାନ କରିଛନ୍ତି, ସେଇ ବସ୍ତ୍ର କଣ ଥିଲା? ଉଜ୍ଜଳ, ଆଲୋକିତ। ସେ ବସ୍ତ୍ରକୁ ଲୋକେ ଦେଖିପାରୁନଥିଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ଅର୍ଥ କଣ? ଆମେ ଯେକୌଣସି ସମସ୍ୟା ମଧ୍ୟରେ ଥାଉ, ଯେକୌଣସି କ୍ଲେଶ ମଧ୍ୟରେ ଥାଉ, ଯେକୌଣସି ପ୍ରକାର ପରମେଶ୍ୱରଙ୍କ ଠାରେ ଦାନ ଦେଇଥାଉ, ଯେକୌଣସି ପ୍ରକାର ବିଷୟ ଆମେ ମାନେ କରିଥାଉ ନା କାହିଁକି, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମଠାରେ ବସ୍ତ୍ର ନାହିଁ, ତାହେଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ଆମେ ହେଇପାରିବା ନାହିଁ। ଯଦି ଆମଠାରେ ବସ୍ତ୍ର ନାହିଁ, ଆମେ ମେଜକୁ ଯାଇପାରିବା ନାହିଁ। ଯଦି ଆମଠାରେ ବସ୍ତ୍ର ନାହିଁ, ଆମେ ଈଶ୍ୱରଙ୍କର ଯୋଉ କଣ ଅଛି, ବିବାହ ଭୋଜ ଅଛି, ସେ ଭୋଜ ମଧ୍ୟରେ ଆମେ ଅଂଶୀ ହେଇପାରିବା ନାହିଁ। ତେଣୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପରମେଶ୍ୱର ଆଜି କହିବା ପାଇଁ ଚାହାନ୍ତି ମଣ୍ଡଳୀ ପ୍ରତି, ମୋର ପ୍ରତି, ସମସ୍ତଙ୍କ ପାଇଁ ଯେ ଆମେ ବସ୍ତ୍ର ପରିଧାନ କରିବା ଆବଶ୍ୟକ ଅଛି। ଯଦି ଆମ ଜୀବନରେ ଆମେ ଈଶ୍ୱରଙ୍କର ବସ୍ତ୍ରକୁ ପରିଧାନ କରିବା ନାହିଁ, ହୁଏତ ସଙ୍କଟ ଆସିବ, କ୍ଲେଶ ଆସିବ, ଯନ୍ତ୍ରଣା ଆସିବ ଓ ଶୟତାନ ଅନେକ ଲୋକମାନଙ୍କୁ ପକେଇ ଦେଇଛି, ଆପଣଙ୍କୁ ଆଉ ମତେ ବି ଛାଡିବ ନାହିଁ, ସେ ପକେଇଦବ। କିନ୍ତୁ ଏ ବସ୍ତ୍ର, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ବସ୍ତ୍ର ଆମକୁ ଜୀବନ ଦେଇଦବ। ହାଲେଲୁୟା। ଆମମାନଙ୍କୁ ଜୀବନ ଦେଇଦବ, ଆମମାନଙ୍କୁ ପରିବର୍ତ୍ତନ କରିଦବ। କାରଣ ସେଇ ଜାଗାକୁ ଯେଉଁ ଲୋକମାନେ ଯାଇଛନ୍ତି, ସେମାନେ ପରିଷ୍କୃତ ଲୋକମାନେ, ପରିଷ୍କୃତ ଲୋକମାନେ। ସେ ପରିଷ୍କୃତ ବିଷୟ ଯଦି ଆପଣ ଦେଖିବେ, ମଲାଖିରେ ଦେଖିବେ 2 ପର୍ବରେ, ରଜକର କ୍ଷାର ସ୍ୱରୂପ ପରମେଶ୍ୱର ସେମାନଙ୍କୁ କଣ କରନ୍ତି? ଅଗ୍ନିରେ ପରିଷ୍କାର କରନ୍ତି। ଯେଉଁ ପ୍ରକାର ସୁନାକୁ କରାଯାଏ, ରୂପାକୁ କରାଯାଏ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେହି ପ୍ରକାର ପରିଷ୍କାର କରନ୍ତି। ବୋଲ ହାଲେଲୁୟା। ଲେଖା ଅଛି ନା? ମଲାଖି 2 ପର୍ବ ଲେଖା ଅଛି କି ନାହିଁ? 3ର 2।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ?
ଆଗମନ ଦିନ କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ
ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ?
କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନି ତୁଲ୍ୟ।
ପରିଷ୍କାରକାରୀର ଅଗ୍ନି ତୁଲ୍ୟ।
ରଜକର କ୍ଷାର ସ୍ୱରୂପ।
ରଜକର କ୍ଷାର ସ୍ୱରୂପ। ରଜକ କାହାଠାରେ ଥାଏ ଆଜ୍ଞା? ବଣିଆ ଠାରେ, ସୁନାରୀ ଠାରେ। ସେ ରଜକର କ୍ଷାର ଧରିଥାନ୍ତି ଆଉ ସେ ଅଗ୍ନିରେ ପରିଷ୍କାର କରନ୍ତି। ସେଇ ପରମେଶ୍ୱରଙ୍କର ଆଗମନ ଦିନ, ଆଗମନ ସମୟରେ ଆମେ ଯଦି ପରିଷ୍କୃତ ହେଇନଥିବା, ବସ୍ତ୍ରକୁ ଧରିକି ଚାଲୁ ନଥିବା, ତାହେଲେ କଦାପି କେବେ ଆମେ ଈଶ୍ୱରଙ୍କର ବିବାହ ଭୋଜର ଅଂଶୀ ହେଇପାରିବା ନାହିଁ, ଚାଲିପାରିବା ନାହିଁ। ବସ୍ତ୍ର ପିନ୍ଧିଥିବା ଲୋକମାନଙ୍କୁ ଗୋଟେ ପରିଷ୍କାର ଜୀବନକୁ ପ୍ରଭୁ ଚାହାନ୍ତି, ଅପବିତ୍ର ଜୀବନକୁ ଚାହାନ୍ତି ନାହିଁ, ପବିତ୍ର ଜୀବନକୁ ପରମେଶ୍ୱର ଚାହାନ୍ତି। ସେ 22 ପର୍ବ 13 ପଦ ଟିକେ ପଢିଲ, ମାଥ୍ୟୁ 22:13।
ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର କରି
ଏ ବ୍ୟକ୍ତି ବସ୍ତ୍ର ପିନ୍ଧି ନାହିଁ ବୋଲି ଏହାର ହାତ ଗୋଡ ବାନ୍ଧିକି ଏହାକୁ କେଉଁ ଜାଗାରେ ଫିଙ୍ଗି ଦିଅ?
ବାହାର।
କେଉଁ ଜାଗାରେ?
ଅନ୍ଧକାରରେ।
ତାପରେ?
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଯେଉଁ ଜାଗାରେ ପକେଇ ଦିଆଯିବ, ସେଇ ଜାଗାରେ ରୋଦନ ଆଉ ଦନ୍ତର କିଡ଼ିମିଡ଼ି ଶବ୍ଦ।
ଭୟଙ୍କର ବିଷୟ, ଭୟଙ୍କର ବିଷୟ। ରୋଦନ ସେ ଜାଗାରେ, ଯେଉଁ ଜାଗାରେ ପକେଇ ଦିଆଯିବ, ଯେଉଁମାନଙ୍କର ପାଖରେ ବସ୍ତ୍ର ନଥିବ, ସେଇମାନେ ସେଇ ଜାଗାରେ ରୋଦନ ଆଉ ଦନ୍ତର କିଳିମିଳି ଶବ୍ଦ ଦ୍ଵାରା ବଞ୍ଚିବେ। ଭୟଙ୍କର ବିଷୟ। ଆମେ ପ୍ରଭୁଙ୍କୁ ଜାଣିଛେ ତ? ହଁ, ସଣ୍ଡେ ହେଲେ ଟିକେ ଆସିକି ଚର୍ଚ୍ଚରେ ବସିଯା, ପ୍ରଭୁ ହେଲେ ଟିକେ ଆସିକି ବସିଯା, ଆଉ କିଛି ନାହିଁ। ଏନେ କନ୍ଦା ବୋବା କରିକି ସବୁ ବିଷୟ ସଲ୍ଭ। ପ୍ରଭୁ ତୁମେ କଲ ସଲ୍ଭ, ମୁଇଁ ହେଇଗଲି ଫଲ। ଏଟା ନାହିଁ, ଏ ଜୀବନ ପରମେଶ୍ୱର ଚାହାନ୍ତି ନାହିଁ। ରୋଦନ ଆଉ ଦନ୍ତର କିଡ଼ିମିଡ଼ି ଶବ୍ଦ ହଉଥିବ, ଭୟଙ୍କର। ଆପଣ ଜଳୁଥିବେ ସେ ଜାଗାରେ, ନା କାନ୍ଦି ପାରୁଥିବେ, ନା କହି ପାରୁଥିବେ, ନା ବସି ପାରୁଥିବେ, ନା ଉଠି ପାରୁଥିବେ। ସେଇ ଜୀବନରେ ମନୁଷ୍ୟକୁ ଗତି କରିବାକୁ ହଉଛି। ଈଶ୍ୱରଙ୍କର ବସ୍ତ୍ର ବିନା କିଛି କରିପାରିବେ ନାହିଁ। ମୋର ମା ଭଉଣୀ ମାନେ, ମୋର ପରିବାର ଲୋକମାନେ, ଆଜି ବି ସମୟ ଅଛି, ଅନୁତାପ କରି ଫେରି ଆସ। ଆଜି ବି ସମୟ ଅଛି, ତାହାଙ୍କ ନିକଟକୁ ଆସ, କାରଣ ସେ ତୁମ୍ଭର ପରମେଶ୍ୱର, ଆମ୍ଭର ପରମେଶ୍ୱର। କାରଣ ସେ ତୁମ୍ଭକୁ ପ୍ରେମ କରନ୍ତି, କାରଣ ସେ ଆମ୍ଭକୁ ଛାଡ଼ିବେ ନାହିଁ, କାରଣ ସେ ଆମ୍ଭକୁ ତ୍ୟାଗ କରିବେ ନାହିଁ। ଲେବୀୟ 26 ତାର 12 ପଦ ଲେଖାଯାଏ, ଆଜିଠାରୁ ସେ ଆମ ସହିତ ଗମନାଗମନ କରିବେ। ହାଲେଲୁୟା। ଆମ ସହିତ। ଏମିତି ପରମେଶ୍ୱର, ଏମିତି ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। Praise the Lord. Hallelujah, hallelujah. ପଢନ୍ତୁ ଟିକେ ଲେବୀ 26 ତାର 12 ପଦ।
ଆମ୍ଭେ ତୁମମାନଙ୍କ ମଧ୍ୟରେ ଗମନାଗମନ କରିବା।
ଆମ୍ଭେ ତୁମ୍ଭମାନଙ୍କର ମଧ୍ୟରେ ଗମନାଗମନ କରିବା କେତେ ବଡ ବିଷୟ ଆଜ୍ଞା। ଜଗତ ବୁଝେ ନାହିଁ। ଗମନାଗମନ କିଏ କରନ୍ତି? ଗମନାଗମନ କିଏ କରନ୍ତି? କେମିତି କରନ୍ତି? ମନୁଷ୍ୟମାନଙ୍କ ମଧ୍ୟରେ, ଆମ୍ଭ ମଧ୍ୟରେ ସେ ଗମନାଗମନ କରନ୍ତି। ବସ୍ତ୍ର ନ ପିନ୍ଧିଥିବା ଲୋକମାନଙ୍କର ଭିତରେ କରିବେ ନାହିଁ। ଏ ବ୍ୟକ୍ତି ବିବାହ ଭୋଜକୁ ନିମନ୍ତ୍ରିତ, ୟାକୁ ଡାକିକି ନିଆଯାଇଛି ବିବାହ ଭୋଜକୁ। ଆଜି ବି ପ୍ରଭୁଙ୍କର ଦାସ ମାନେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଗୋଟେ ଦିନ ଯଦି ଚର୍ଚ୍ଚ ଆଇଲା, ଦୁଇ ନମ୍ବର ଦିନ ଜବରଦସ୍ତ ନେଇକିରି ବାପ୍ତିସ୍ମ ଦେଇଦିଅ। ଏ ବିଷୟ ପ୍ରଭୁ ଚାହାନ୍ତି ନାହିଁ। ପ୍ରକୃତ ମନ ପରିବର୍ତ୍ତନ କର। ଭିତର କହିଲେ ମନ ପରିବର୍ତ୍ତନ କର, ଆପଣା ଆପଣା ପାପ ସ୍ୱୀକାର କର, ତୁମେ ବାପ୍ତିସ୍ମ ନିଅ, ପବିତ୍ର ଆତ୍ମାକୁ ପ୍ରାପ୍ତ ହେବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବ୍ୟକ୍ତି ଜଣେ ନିମନ୍ତ୍ରିତ ବ୍ୟକ୍ତି ଅଟେ, କିନ୍ତୁ ତାର ପାଖରେ ବିବାହ ଭୋଜର ବସ୍ତ୍ର ନାହିଁ। ତେଣୁ ତାକୁ ଗୋଡ ହାତ ବାନ୍ଧିକିରି ଫୋପାଡ଼ି ଦିଆଯାଉଛି ଅନ୍ଧକାର ଜାଗା। ଆଉ ସେଇ ଜାଗାରେ ରୋଦନ ଆଉ ଦନ୍ତର କିଡ଼ିମିଡ଼ି ଶବ୍ଦ ଶୁଭୁଛି। କେଉଁ ଜାଗାରେ ଶୁଭେ? କେଉଁ ଜାଗାରେ ଶୁଭେ? ନର୍କରେ ଶୁଭେ। Hallelujah, hallelujah. ଧନୀ ବ୍ୟକ୍ତି ପ୍ରଶ୍ନ କଲା, ପ୍ରଭୁ ହେ ପିତା ଅବ୍ରାହମ, ଟୋପାଏ ଜଳ ଦିଅ, ମୋର ଜିଭରେ ତ ଟିକେ ପଡୁ। ଅବ୍ରାହମ କହୁଛନ୍ତି, କଣ କହୁଛନ୍ତି? ଯିଏ ସେଠିକୁ ଯାଏ ସେ ଏଠିକୁ ଆସିପାରେ ନାହିଁ, ଆଉ ଯିଏ ଏଠିକି ଆସେ ସେ ସେଠିକି ଯାଇପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜାଣନ୍ତି ପ୍ରଭୁଙ୍କର ଦାସମାନେ ସମୟ ଥିଲା 12 ଜଣ ଶିଷ୍ୟ ଚାଲି ଚାଲି ସାରା ପୃଥିବୀ କଭର କରିଥିଲେ। ରାସ୍ତା ବାଡି ନଥିଲା। କିଏ ତ ଡଙ୍ଗାରେ ପାର ହଉଥିଲେ ସମୁଦ୍ର, କିଏ ତ ଚାଲିକି ଯାଉଥିଲେ, କିଏ ତ ଆଉ କେଉଁ ପ୍ରକାର ଯାଉଥିଲେ, ହେଲେ ମଧ୍ୟ ସାରା ପୃଥିବୀକୁ ଟଳମଳ କରିଦେଲେ। ହାଲେଲୁୟା। ଆଜି ଅନେକ ଲୋକମାନଙ୍କୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତଥାପି ଆମେ ଗୋଟେ ଏରିଆକୁ ଟଳମଳ କରିପାରୁନାହିଁ। ତାର କାରଣ କଣ? ଯୀଶୁଙ୍କୁ ସେମାନେ ଧରିକି ଚାଲୁଥିଲେ। ଆମେ କାହାକୁ ଧରିକି ଯାଉଛୁ? ମୋବାଇଲକୁ। ଆର କାହାକୁ ଧରିକି ଯାଉଛୁ? ଟିଭିକୁ। ଆର କାହାକୁ ଧରିକି ଯାଉଛୁ? ଦୁନିଆର ସିନେରୀକୁ। ଆର କାହାକୁ ଧରିକି ଯାଉଛୁ? ମୁଁ ସୁନାର ଚେନ୍ ପିନ୍ଧିଛେ କି ନାହିଁ, ସୁନାମାଳି ପିନ୍ଧିଛେ କି ନାହିଁ, କାନେ ପିନ୍ଧିଛେ କି ନାହିଁ, ଏସବୁ ଜିନିଷକୁ ଧରିକି ଯାଉଛୁ। Hallelujah, hallelujah. କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଥିବା ଆତ୍ମିକ ଜ୍ଞାନକୁ ଧରିକି ଯାଉନାହିଁ, ଯାହା ଦ୍ୱାରା ଲୋକ ଆମେ ପହଞ୍ଚୁଥିବା ସ୍ଥାନରେ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛୁ। ପାଉଲ କହନ୍ତି, ମୋର ଲକ୍ଷ୍ୟ, ହାଲେଲୁୟା। ସମସ୍ତେ କହିବା ଲକ୍ଷ୍ୟ। କଣ କହିବା? ଲକ୍ଷ୍ୟ। ଲକ୍ଷ୍ୟ ରଖି ମୁଁ ଦୌଡୁଅଛି, ପ୍ରାଣପଣ ଚେଷ୍ଟା କରୁଅଛି, ମରିବି ପଛେ ମରିବି, କିନ୍ତୁ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିବି। Amen. Hallelujah, hallelujah. ସେଇ ଆତ୍ମିକ ବସ୍ତ୍ରକୁ ଧରି ଆମେ ଯଦି ଗମନାଗମନ କରିବା, ଏ ଜଗତର ଲୋକମାନେ ଆମମାନଙ୍କୁ ଦେଖି କହିବାକୁ ଲାଗିବେ, ପ୍ରକୃତରେ ଏମାନେ ଖ୍ରୀଷ୍ଟଙ୍କର ସନ୍ତାନ। Amen. Hallelujah. ଯେତେବେଳେ ଆମେ ଆତ୍ମିକ ବସ୍ତ୍ର, ଆତ୍ମିକ ଜୀବନରେ ଗତି କରି, ଏଣୁ ପାଉଲ ଗୋଟେ କଥା କହନ୍ତି, କଣ? ମୁଁ ଯାହା କରିବାକୁ ଚାହୁଁଛି ତାହା କରିପାରୁନାହିଁ, କାରଣ ମୁଁ ଶରୀରର ବଶରେ ଅଛି। ମୁଁ ଯେତେବେଳେ ଆତ୍ମାଙ୍କର ବଶରେ ରହିଯିବି, ସେଇ ସମୟରେ ହୁଏତ ଯଦି ପାହାଡ 10 ଗୋଟି ପାହାଡ ହେଇଥାଏ, ତଥାପି ମଧ୍ୟ ମୁଁ ବୋହି ପାରିବି, ତଥାପି ମଧ୍ୟ ମୁଁ ଚାଲିପାରିବି। ଆପଣ ଯେତେବେଳେ ପ୍ରେରିତ 27 ପର୍ବ ପଢିବେ ନା, ମୋର ପ୍ରିୟମାନେ, କାନ୍ଦି ପକେଇବେ, କାନ୍ଦି ପକେଇବେ। 15 ଦିନ କାଳ ଆଲୋକ ନାହିଁ, 15 ଦିନ କାଳ ସୂର୍ଯ୍ୟକୁ ଦେଖି ପାରୁନାହାନ୍ତି, ଚନ୍ଦ୍ରକୁ ଦେଖି ପାରୁନାହାନ୍ତି। ସେଇ ଜାଗାରେ ଭୟଙ୍କର ଭାବରେ ମାଲ ଲୋଡ ହେଇଛି, ଗହମ ଗୁଡାକ। ଆର ପାରିକୁ ନୌକା ଯିବ, ରାତି ବିତି ଯାଉଛନ୍ତି ନୌକାରେ, ଜାହାଜରେ। ଏଠି ବାଡେଇ ସେଠି ବାଡେଇ ହେଉଛି। ଛୁଆ ପିଲାମାନେ ବସିଛନ୍ତି ଆଉ ସମସ୍ତେ କହିବାକୁ ଲାଗୁଛନ୍ତି, ଆମେ ମଲୁ, ଆମେ ମଲୁ। କିନ୍ତୁ ପାଉଲ ସେଇ ସମୟରେ ତାଙ୍କର ପରିଚୟ ନ ବଦଳେଇ ସେ କହୁଛନ୍ତି, ଆଜ୍ଞା, ଆପଣ ଜାଣନ୍ତି? ପାଉଲ କହୁଛନ୍ତି, କଣ ଆଜ୍ଞା? ମୁଁ ଯେଉଁ ଈଶ୍ୱରଙ୍କୁ ଜାଣେ, ମୁଁ ଯେଉଁ ସୃଷ୍ଟିକର୍ତ୍ତାକୁ ଜାଣେ, ତାଙ୍କର ଦୂତ ମତେ ଦର୍ଶନ ଦେଇ କଥା କହୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କଣ ଆଜ୍ଞା, କେଉଁ ପ୍ରକାର କଥା କହୁଛନ୍ତି? ତୁମେ ମାନେ ମରିବ ନାହିଁ। Hallelujah, hallelujah. ତୁମେ ମରିବ ନାହିଁ, କାରଣ ମୁଁ ଯେଉଁ ଈଶ୍ୱରଙ୍କୁ ଜାଣେ, ତାଙ୍କର ଦୂତ ମତେ କଥା କହିଲେ, କାରଣ ତାଙ୍କ ଠାରେ ଜୀବନ ଅଛି, ତେଣୁ ତୁମେ ମରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହୁଏତ ସମସ୍ୟା ମଧ୍ୟରେ, ଘେର ମଧ୍ୟରେ, ଜଟିଳତା ମଧ୍ୟରେ ଆମେମାନେ ଗତି କରୁଛୁ, କିନ୍ତୁ ଗତି କଲେ ବି ପ୍ରଭୁ କଥା କୁହନ୍ତି, ଯଦି ଆତ୍ମିକ ବସ୍ତ୍ରକୁ ତୁମେ ଧରି ଚାଲିବ, ତାହେଲେ ବିବାହ ଭୋଜର ଅଂଶୀ ହେଇପାରିବ। ଯଦି ଆତ୍ମିକ ବସ୍ତ୍ରକୁ ତୁମେ ଧରି ଚାଲିବ, ସେଇ ନାମ, ଯେଉଁ ନାମ କି ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ଯାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ, ସେଇ ବିଷୟକୁ ଯଦି ଧରି ତୁମେ ଚାଲିବ, ତାହେଲେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ମଣ୍ଡଳୀର ଲୋକମାନେ ହଉ, ଭିନ୍ନ ମଣ୍ଡଳୀର ଲୋକମାନେ ହଉ, ତୁମେ ମାନେ ଯାଇକି ବିବାହ ଭୋଜର ଅଂଶୀ ହେଇପାରିବ। ଆମକୁ ପରମେଶ୍ୱର ତିଆରି କରିଛନ୍ତି, ଆମେ ପରମେଶ୍ୱରଙ୍କ ନିକଟକୁ ଯିବା। ନିଶ୍ଚିତ ଆଜିଠାରୁ ଆମେ ପ୍ରାଣପଣ ଚେଷ୍ଟା କରିବା ଆତ୍ମିକ ବସ୍ତ୍ରରେ ପିନ୍ଧିବା ପାଇଁ, ପରିଧାନ କରିବା ପାଇଁ। ଆପଣ ଯଦି ଆଦମ ଆଉ ହବାଙ୍କର ପରି ବସ୍ତ୍ର ପରିଧାନ କରିଥିବେ, ତାପରେ ଯେତେବେଳେ ପରମେଶ୍ୱର ଆପଣଙ୍କୁ ବିତାଡ଼ିତ କରିଦେବେ, ସେ ବସ୍ତ୍ର ଆପଣଙ୍କ ଠାରୁ ଚାଲିଯିବ। ସେଇ ବିଷୟ ଆପଣ କରନ୍ତୁ ନାହିଁ, ଲାଗି ରୁହନ୍ତୁ, ନିଜ ନିଜ ଜାଗାରେ ଛିଡା ହୁଅନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Jesus. Thank you, Lord. Hallelujah.